ବଢୁଛି ଋଷିକୁଲ୍ୟା ନଦୀର ଜଳସ୍ତର। ସୋରଡ଼ା ଗୌଡ଼ଗୋଠ କୁଟୁଳିଗୁଣ୍ଡା ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ଯାତାୟାତ ବିଶେଷ ଭାବେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ସୋରଡ଼ା ଗୌଡ଼ଗୋଠ କୁଟୁଳିଗୁଣ୍ଡା ରାସ୍ତାରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ପାଟପୁର ପଳାସପୁର ଘୋଡ଼ାହାଡ଼ ସେତୁ ଉପରେ ପାଣି ଚାଲୁଛି। ପାଣି ପାଇଁ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ହୋଇପଡ଼ିଛି। ଚଳାଚଳ ଏକ ପ୍ରକାର ଠପ୍ ହୋଇଥିବା ବେଳେ ବର୍ଷା ଜଳ ପ୍ରଭାବରେ ଋଷିକୁଲ୍ୟା ନଦୀର ଜଳସ୍ତରରେ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷାରେ ଋଷିକୁଲ୍ୟା ନଦୀର ଜଳସ୍ତର ମଧ୍ୟ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। ସୋରଡ଼ା ଗୌଡ଼ଗୋଠ କୁଟୁଳିଗୁଣ୍ଡା ରାସ୍ତାରେ ବର୍ଷା ଜଳ ଦେଖିବାକୁ ମିଳୁଛି। ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ଗୌଡ଼ଗୋଠ ବାଲିନାଳରେ ଯାତାୟତ ଠପ୍ ହୋଇପଡ଼ିଛି ଏବଂ ପାଟପୁର ପଳାସପୁର ଘୋଡ଼ାହାଡ଼ ସେତୁ ଉପରେ ମଧ୍ୟ ପାଣି ଦେଖିବାକୁ ମିଳୁଛି। ପାଣି ପାଇଁ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ପ୍ରଭାବିତ ହୋଇପଡ଼ିଛି। ଯାତାୟତ ବନ୍ଦ ହୋଇଥିବା ବେଳେ ଯାତାୟତ ଠପ୍ ହୋଇଛି। ଗୌଡ଼ଗୋଠ ବାଲିନାଳ ଯାତାୟତ ବନ୍ଦ ହୋଇଛି। ସୋରଡ଼ା ଗୌଡ଼ଗୋଠ କୁଟୁଳିଗୁଣ୍ଡା ରାସ୍ତାରେ ବର୍ଷା ଜଳ ଦେଖିବାକୁ ମିଳୁଛି ଏବଂ ଲଗାଣ ବର୍ଷା ଜାରି ରହିଛି। ସାରା ରାଜ୍ୟରେ ଯେଉଁଭଳି ଭାବେ ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ ଏହାର ପ୍ରଭାବରେ ଋଷିକୁଲ୍ୟା ନଦୀର ଜଳସ୍ତରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବ୍ୟାପକ ବୃଦ୍ଧି ହେଉଛି ନଦୀର ଜଳସ୍ତର ଏବଂ ଗୌଡ଼ଗୋଠ ବାଲିନାଳରେ ଯାତାୟାତ ଠପ୍ ହୋଇପଡ଼ିଛି। ସେପଟେ ଆସିକା ଦିଗପହଣ୍ଡିରେ ମଧ୍ୟ ସମାନ ଚିତ୍ର। ଦିଗପହଣ୍ଡିରେ ଗାଡ଼ି ଚଳାଚଳ ବନ୍ଦ ହୋଇଉଠିଛି, କାରଣ ପାଟପୁର ପଳାସପୁର ଘୋଡ଼ାହାଟ ସେତୁ ଉପରେ ପାଣି ଦେଖିବାକୁ ମିଳୁଛି ଏବଂ ଏ ପାଣି ପ୍ରବାହିତ ହେଉଥିବାରୁ ଜନଜୀବନ ବାଧାପ୍ରାପ୍ତ ହେଉଛି ଏବଂ ଯାତାୟାତରେ ମଧ୍ୟ ବିଶେଷ ଭାବେ ପ୍ରଭାବ ଦେଖିବାକୁ ମିଳୁଛି। ଗଞ୍ଜାମରେ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି।